କହିଥାନ୍ତୁ ଯେ ତୋ ଜାତିଟା ନିର୍ଲଜ, ତୋ ଜାତିଟା ମାଙ୍କଡ ଜାତିଟା ହେଉଛି ନିର୍ଲଜ।
ତୋ ପ୍ରଭୁ କହିପାରିବ?
ଜାତି ନିନ୍ଦା କରନି, ମତେ କୁହ।
କେମିତି ଆଜ୍ଞା?
କଣ ପାଇଁ ପଦେ ହନୁ କହିଲୁ ରେ?
କହିଲେ ଶୁଣିବୁ
ମତେ କୁହନି ଠାକୁର, ମୋ ଜାତି ନିନ୍ଦା କରୁଛନ୍ତି।
କେତେ କଥା ଶୁଣିବାକୁ ପଇଲା।
ଶୁଣିବୁ। କହିଲେ ରେ ହନୁ, ଏ ଜଳଭୟ କରି ନଳରେ ଯିଏ ପିଇଲା ପାଣିରେ ଯିଏ
ପିଲା ପାଣି।
ଅନର୍ବ ଗଭୀର ତାକେ ବେଶୀ ପାରିବ ଯାଏ। କହିଲେ ରେ ହନୁ, ଜଳକୁ ଭୟ କରି ନଳାରେ ଯିଏ ଜଳପାନ କରିଥିଲା ସେ କଣ ଅନର୍ବ ବା ଗଭୀର ବା ସାଗରର ସମୁଦ୍ରର ଗଭୀରତା ମାପି ପାରିବ ବା କହିପାରିବ?
ହଁ ହଁ ହଁ, ସାଗର ଗଭୀର। ନା ନା, ଜଳ ଭୟ କରି ନଳରେ ପାଣି ପିଇଥିଲୁ?
କହିଲା ମୁଁ ଜାଣିଛି ତୁ କହିପାରିବୁ। ହନୁ କହିଲା କଣ ହେଲା?
ଆରେ କୋଉଠି
ମୁଁ ଜଳକୁ ଭୟ କରି ଏ ନଳାରେ ଜଳପାନ କରିଥିଲି।
କିଏ କହୁଛି କଥା?
କହିଲା ହଁ ହଁ ମନେ ପଡୁଛି।
କଣ? ହଁ, କୋଉଠି?
ଆରେ ତୁ ନୁହଁ, ତୋ ଜାତି ଭାଇ।
ଆଉ ମୋ ମାଙ୍କଡ ଜାତି କିଏ ଗୋଟା ନଳାରେ ପାଣି ପିଇଥିଲା ଭୟ କରି?
ଆରେ ହନୁ, ଏ ମାଙ୍କଡ,
ମୋ ସମାଳି କଥାବାର୍ତ୍ତା କର,
ସେଦିନ ମୁଁ ସେଇ ଛାତ ଉପରେ ମୋ କୋଠା ଉପରେ ବସିଥିଲି,
କାମୁଡି ଦେବି ଯେ କୋଉ ମେଡିକାଲରେ ଭଲ ହେଇପାରିବ।
ଲଙ୍କାର କୋଠା ଉପରେ ମୁଁ ବସିଥିଲି।
ଦେଖୁଛି।
ଦେଖିଲି ପୁଷ୍କରିଣୀ ପାଖରେ ତୋରି ଜାତି ଭାଇ ଗୋଟିଏ ମାଙ୍କଡଟିଏ, ମର୍କଟଟିଏ, ହନୁଟିଏ କରିଛି କଣ ଆଜ୍ଞା?
କଣ? ହୁଁ, ହଁ
ଆସିଲା ଜଳ ପିଇବା ପାଇଁ, ତୃଷା ମେଣ୍ଟାଇବା ପାଇଁ।
ତୃଷା ଲାଗୁଥିଲା।
ତୃଷା ନିବାରଣାର୍ଥେ ପହଞ୍ଚିଗଲା ପୁଷ୍କରିଣୀ ପାଖରେ।
ହଁ,
ଆଜ୍ଞା ଜଳ ମଧ୍ୟରେ ପ୍ରବେଶ କଲା।
ଦେଖିଲା।
ପୁଷ୍କରିଣୀରେ ପ୍ରବେଶ କରି ହନୁ ଯେତେବେଳେ ପହଞ୍ଚିଛି, ଦେଖିଲା ଆଜ୍ଞା ଜଳ ଭିତରେ ଢେଉ ସୃଷ୍ଟି ହେଲା। ଏ ଢେଉକୁ ଆଜ୍ଞା ଭୟଭୀତ ହୋଇ ମର୍କଟ ଆଜ୍ଞା ପଛକୁ ଡେଇଁ ପଡିଲା।
ପିଉନୁ
ମାରି ଯାଉଛି ପାଣି।
ପାଣି ବାଟେ ନାକରେ ପଶିଗଲା।
ହନୁ ଭାବିଲା ଏ ଜଳ ଭିତରେ କିଏ ଅଛି କି, ମତେ କିଏ ମାରିଦବ କି?
ଓ ନାକରେ ହଁ, ତା ଭିତରେ
ନାଇଁ ନାଇଁ, ଏ ଜଳ ଭିତରେ ଆଜ୍ଞା କରିବ କଣ?
ପାଣି।
କହିଲା ତୃଷା ମେଣ୍ଟାଇବା ପାଇଁ ଏମନ୍ତ ବିଧାନ, ଆଉ ପଶ୍ଚାତାପ ହେଇ ପୁଚ୍ଛକୁ ବୁଡାଇଲା ଜାଣ। ଆଜ୍ଞା ପଛକୁ ମୁହଁ ବୁଲାଇଲା, ପୁଚ୍ଛଟିକୁ ଆଜି ଆଜ୍ଞା ସେଇ ଜଳ ମଧ୍ୟରେ ପକେଇଲା।
ହୁଁ, କିନ୍ତୁ ଦେଖିଆ କଣ କଲା ତାପରେ?
ଭାବିଲା ମର୍କଟ, କହିଲା ଏଇ ପୁଚ୍ଛ ମାଧ୍ୟମରେ ଜଳପାନ କରିବି।
ଏ ଲାଞ୍ଜ ଛିଞ୍ଚିକି ଯିବ।
ଚୁଚୁମିଲା।
ପୁଚ୍ଛଟିକୁ ଆଜ୍ଞା ଜଳ ମଧ୍ୟରେ ପକାଇଲା।
ମାଙ୍କୁଡିଆ ବୁଦ୍ଧି ତ।
ପଶ୍ଚାତାପ ବା ପଛକୁ ମୁହଁ କରିଛି। ପକାଇଲା ପରେ ପୁଚ୍ଛଟିକୁ ଆଜ୍ଞା କଲା କଣ, ଜଳ ମଧ୍ୟରେ ପ୍ରବେଶ କରାଇ ଜଳ ମଧ୍ୟରେ ପକାଇ ପୁଚ୍ଛଟିକୁ ଆଣି ଚୁଚୁମିଲା।
ପରେ
ଓ
ଆରେ ଆମେ ଯେତେ ଆଇସ୍କ୍ରିମ ଚୁଚୁମେ, ମାଙ୍କଡ ତ ନାଙ୍ଗୁଡ ଚୁଚୁମେ।
ହେଲେ କଣ ତୃଷା ମେଣ୍ଟୁଛି?
ଭାବିଲା ପୁଚ୍ଛ ମାଧ୍ୟମରେ ମୁଁ ତୃଷା ମେଣ୍ଟେଇବି।
କିନ୍ତୁ
ସଜନ ବର୍ଗେ, ଯିଏ ତୃଷା ନିବାରଣ ପାଇଁ ଗ୍ଲାସ ପାଣି ଦରକାର, ଯଦି ଆପଣମାନେ ଆଜି ଗ୍ଲାସ ନ ଦେଇ ଆପଣ ଯଦି ବୋତଲର କ୍ୟାପରେ ବା ଠିପିରେ ପାଣି ଟପାଏ ଦେବେ, ତାକୁ ଆଜ୍ଞା ଶାନ୍ତି ମେଣ୍ଟିବ, ତୃଷା ମେଣ୍ଟିବ।
ଆରେ ଭୋକ ହେଲେ ଠୋପାଏ ତୃଷା ମେଣ୍ଟିବ? ଚୁଚୁମିଲେ କୋଉଠି ଆସିବ ନା?
ସେଇଭଳି ସଜନ ବର୍ଗେ, ତୃଷା ନିବାରଣାର୍ଥେ ମର୍କଟ ଆସିଛି, ପୁଚ୍ଛକୁ ବୁଡାଇ ପୁଚ୍ଛ ମାଧ୍ୟମରେ ଜଳପାନ କରୁଛି, ତୃଷା ମେଣ୍ଟିବ କି? ଏହି ନ୍ୟାୟରେ ଆଜ୍ଞା ମର୍କଟ କଲା କଣ?
କଣ ନା ହବନି।
କହିଲା ନାଇଁ ନାଇଁ, ଜଳ ତ ପିଇ ପାରିବିନି, ଆଉ ଗୋଟିଏ ବୁଦ୍ଧି କରିବି।
ମୋ ନାଙ୍ଗ କଣ ଦେଖିଲା?
ପୁନଶ୍ଚ ଚିନ୍ତା କଲା, କହିଲା ମୁଁ କଣ କରିବି?
ଆଖିରେ
କିଛି ବାଟ ଚାଲିଗଲା କେଉଁ ଆଗେ ଜାଣ ହୋ, ଆଉ ଅମୃତଭଣ୍ଡା ଡାଳଟିଏ ଭାଙ୍ଗି ଆଣେ ପୁଣ ହୋ। କିଛି ବାଟ ଚାଲିଗଲା ଆଜ୍ଞା, ଗୋଟେ ଅମୃତଭଣ୍ଡା ବୃକ୍ଷ
ଦେଖିଲା
ଦେଖିଲା।
ଡାଳଟିଏ ଭାଙ୍ଗି ଆଣିଲା।
କଣ କଲା
କହିଲା ୟାରି ମାଧ୍ୟମରେ ପାଣି ପିଇବି।
ସାର୍? ତା ମାଧ୍ୟମରେ କେମିତି ପିଇବ?
ମର୍କଟିଆ ବୁଦ୍ଧି, ମାଙ୍କଡ ବୁଦ୍ଧି ଆଜ୍ଞା, ଏପଟ ଭାଙ୍ଗିଲା, ସେପଟଟା ଭାଙ୍ଗିଲା, ମଝିଟା ଗୋଟେ ପାଇପ ଭଳିଆ ଦେଖିଦେବେ।
ହଁ, ଭାଙ୍ଗିଦେଲା ଅଗିଲାରୁ ସେପଟ। ହଁ, ପୁଙ୍କୁ ନହେଲେ ଆରେ ଏଠି ଦେଖିଲେ ତ କନ୍ତରୁ ଦାଣ୍ଡ ଦେଖାଯାଉଛି ମତେ।
କହିଲା ଆଜ୍ଞା ଦେଖିଲା, କହିଲା ପାଇପଟା ଯଦି ଏମୁଣ୍ଡ ସେମୁଣ୍ଡ ଦିଶୁଛି, ତାହେଲେ ଜଳଟା ସୁନ୍ଦର ପରିଷ୍କାର ଭାବରେ ମୋ ମୁଖକୁ ଆସିପାରିବ।
ନା ଦେଖିବୁ ଦେଖାଯାଉଛି।
କଲା କଣ ଆଜ୍ଞା, ନଳାଟିକୁ ଜଳ ମଧ୍ୟରେ ଗୋଟିଏ ପାର୍ଶ୍ୱ ପକେଇଲା, ଆଉ ଗୋଟିଏ ପାର୍ଶ୍ୱ ମୁଖରେ ଦେଲା।
ହଁ,
ଏମନ୍ତ ଚିନ୍ତା କଲା ପରେ ଜଳ ତୃଷା ନିବାରଣାର୍ଥେ ଆଜ୍ଞା ଜଳ ଏ ତୃଷା ମେଣ୍ଟିବ କି? ମର୍କଟ ଚିନ୍ତା କଲା
କଣ?
ୟାର ସାହାଯ୍ୟରେ
ଆଉ ହବନି। କହିଲା ଆଉ ହବନି, ଆଉ ମୁଁ ଜଳ ପିଇ ପାରିବିନି।
ନା ନା, ନା ନା,
ଚିନ୍ତା କଲା ଆଜି ହନୁ, କହିଲା କଣ କରିବି ଆଜ୍ଞା?
କଣ କଲା? ନଳାକୁ ଜୋଖିଲା।
ଯେତେ ନଳାକୁ ଜଖିଲେ ବି ଜଳ ଆଉ ପିଇ ପାରିଲା ନାହିଁ, ଜଳ ଆଉ ପିଇ ପାରିଲା ନାହିଁ।
କେମିତି ପିଇବ ମ?
କୋଠା ଉପରେ ଆଜି ଚିନ୍ତା କରୁଛି କିଏ ନା ଆଜ୍ଞା ରାବଣ।
ସେଇ ତୋରି।
ହସିଦେଲା, କଲା ହନୁ, ତୋରି ଜାତି ଭାଇ ସେଦିନ ତୃଷା ମେଣ୍ଟାଇ ପାରିଲାନି।
ହଁ ହଁ,
ମୂର୍ଖଙ୍କ ଭଳି ଅମୃତଭଣ୍ଡା ନଳାରେ ଯିଏ ଜଳପାନ କରୁଥିଲା ସେ କଣ ମୋ ମୁଣ୍ଡକୁ ପେଣ୍ଡୁ କରି ଖେଳିବ?
ବେଶ ବେଶ।
ଏ ଜଳ ଭୟ କରି ନଳାରେ ଯିଏ ପିଇଲା ପାଣି, ଆଉ ଅନର୍ଘ ଗଭୀର ତାକେ ସିଏ। ସଜନ ବର୍ଗେ, ଆଜି ଏଇ କଥା କହିଛି କିଏ ନା ରାବଣ।
ଶ୍ରୀପତି ପ୍ରଭୁ ଶୁଣୁଛନ୍ତି।
କହିଲା ହେ ପ୍ରଭୁ, ହେ ରାମ, ହେ ବନବାସୀ, କୁହନ୍ତୁ, ଯେ ଜଳକୁ ଭୟ କରି ନଳାରେ ଯିଏ ଜଳପାନ କଲା ସିଏ କଣ ମୋ ମୁଣ୍ଡକୁ ପେଣ୍ଡୁ କରି ଖେଳି ପାରିବ?
ହଁ ହଁ, ବନବାସୀ ସିଏ ପୁଣି ପ୍ରଭୁ ପଦେ କହିଲେ। ଆଉ
ରାମଚନ୍ଦ୍ର ଆଉ ସହି ପାରିଲେନି, ଧୈର୍ଯ୍ୟ ଧରି ରହିପାରିଲେନି। ରାମଚନ୍ଦ୍ର କହିଲେ, ହନୁରେ, ଶ୍ରୀପତି ବୋଇଲେ ମାରୁତି, ଏହା ନୁହେଁ ଉଚିତ, ସମାସ୍କନ୍ଦ ଯୋଦ୍ଧା ସମରେ ଦ୍ୱିତୀୟ ରେ ଧନ ରେ ମାରୁତି ରେ, ରେ ହନୁରେ, ରେ ମୋ ଦାସାନୁଦାସ ସେବକ, ତୋ ପ୍ରତି ଯଦି ଅନ୍ୟାୟ ହୁଏ, ତୋ ପ୍ରତି ଯଦି ନିନ୍ଦା ହୁଏ, ମୁଁ ସହି ପାରିବିନି ହନୁ।
ଅନୁରେ, ତୁ କଣ କଲୁ ରେ? ହଁ ପ୍ରଭୁ, ହଁ ବେଶ, ହଁ ହଁ, ନା ନା, କଣ ପାଇଁ?
କାହିଁକି ଏ ସମର ମଧ୍ୟରେ ଆମେ ଦୁଇ ଜଣ ସମାସ୍କନ୍ଦ ଯୋଦ୍ଧା, ମୋ ସହିତ ରାବଣ, ତୁ କାହିଁକି ତୃତୀୟ ପକ୍ଷ ଦଣ୍ଡାୟମାନ ହେଉଛୁ?
ହଁ ହନୁ, କଣ କଲୁ? ଏତେ ଦିନ ପରେ ମୋର ଗୋଟେ ସମସ୍କନ୍ଦ ଯୋଦ୍ଧା ମିଳିଛି।
ଏତେ ଦିନ ପରେ ସିଂହ ସିଂହର ଲଢେଇ, ତୁ ତୃତୀୟ ପକ୍ଷ ହୋଇ ଦଣ୍ଡାୟମାନ ହୁଅନାରେ।
ଏ ବସି ପଡ।
ପଣ୍ଡିତେ ମଣ୍ଡଳୀ, ପ୍ରଭୁ ରାମଚନ୍ଦ୍ର କହିଲେ, ହନୁ ଶୁଣୁ ଶୁଣୁ, ଭଣୀ ରାଘବେନ୍ଦ୍ର, ଭଣୀ ରାଘବେନ୍ଦ୍ର ରକ୍ଷ କୁଳ ଚନ୍ଦ୍ର, କି ବର୍ଣ୍ଣିବା ଗୁଣ ତୁମ୍ଭର, ତ୍ରିପୁର ଧ୍ୱଂସିବା ସୁରଙ୍କୁ ତ୍ରାସିବା, ନାରୀ ସମାଜ ଅତ୍ୟାଚାର।
ଶୁଣିଲା ରାବଣ ସମସ୍କନ୍ଦ। ତ ମୂର୍ଖ। ହଁ
ଭଣୀ ରାଘବେନ୍ଦ୍ର ରକ୍ଷ କୁଳଚନ୍ଦ୍ର, କି ବର୍ଣ୍ଣିବା ଗୁଣ ତୁମ୍ଭର।
ଧର
ରାମଚନ୍ଦ୍ର କ୍ରୋଧ ଜର୍ଜରିତ ହୋଇଗଲେ।
ଏ ସମସ୍କନ୍ଧ।
ସେଇ ରାମଚନ୍ଦ୍ର ସ୍ୱାଇଁଙ୍କ ଭାଷାରେ ଯେତେବେଳେ ଆଜି ଚୁକ୍ତି କରୁଛନ୍ତି, ରାମ କହିଲେ, ଏ ରାବଣ, ତମେ ମୋ ସହିତ ସମାସ୍କନ୍ଦ, ତମେ କୋଉ ଗୁଣରେ ବଡ?
ମୋ ସହିତ ସମାନ କୋଉ ଗୁଣରେ?
ଆଜି ରାମ ସହିତ ରାବଣ ସମାସ୍କନ୍ଦ ହୋଇପାରିବ?
କଣ ଏଠି ଜୋରେ ଉଣ୍ଟାରି କଥା ତ ଗଲାଣି?
କଣ ଉଠାଇକିରି? ଆରେ ରାବଣ ଆଉ ରାମ
କୋଉ ଗୁଣରେ? ହଁ
ଆରେ କାହିଁ ଅଯୋଧ୍ୟା ନରେଶ ରାମ, କାହିଁ ବିଂଶାକ୍ଷ ଦଶାନନ ରାବଣ,
ବୋପା,
କାହିଁ ଧର୍ମ, କାହିଁ ଅଧର୍ମ, କାହିଁ ପୁଣ୍ୟ, କାହିଁ ପାପ, କାହିଁ ଅନ୍ୟାୟ, କାହିଁ ଅଧର୍ମ, ଆକାଶ ପାତାଳ ସାମଞ୍ଜସ୍ୟ ତୁମର କେଉଁ ଗୁଣରେ ବଡ?
ତା ମାନେ କାହିଁ ଏତେ ଫେଣା? କୋଉ ଗୁଣରେ ବଡ?
ହଁ,
ମୂଳ ଆଡୁ ଚାଲ।
ମୂଳ ଦେଖିବା।
ମୂଳ ବଂଶ
ବଂଶ, ତମେ କୋଉ ବଂଶ, ଆମେ କୋଉ ବଂଶ ଦେଖିବା।
ଆଜ୍ଞା, ବଂଶର ତାରତମ୍ୟ ଖୋଜୁଛି। କହିଲା ବଂଶ ଖୋଜୁଛ, କହିପାରିବ କି ଯୋଗ୍ୟତା ତୁମର ମୋ ବଂଶ ପାରିଛ ବଧି? ଆଉ ଚାରି ବେଦ ସତ ତ୍ରିସନ୍ଧ୍ୟା ସାଧନ କରିଛ କି ତମେ ସାଧି?
ରହ, ଚାରି ବେଦ
କହିଲେ ରାବଣ କହୁଛି, କଣ ହେଲା, ତମର କୋଉ ଗୁଣରେ ମୁଁ ବଡ?
ତମେ ଚାରି
ଆଚ୍ଛା କୁହ ନା, ବଂଶ କହିପାରିବ କି ଯୋଗ୍ୟତା ତୁମର ମୋ ବଂଶ ପାରିଛ ବଧି?
ବଂଶରେ ବଂଶ ଆମର ହେଲୁ।
ଚାରି ବେଦ ଷଟ ଦର୍ଶନ ତ୍ରିସନ୍ଧ୍ୟା ତୁମେ କି ପାରିଛ ସାଧି?
କହିଲ
ଅର୍ଥ କହିଲେ ମୋ ବଂଶକୁ ତମେ ସାଧି ପାରିବ?
ଚାରି ବେଦ ତମ ବଂଶ କାହିଁକି? ତମ ବଂଶ, ତମେ କୋଉ ବଂଶ?
କୋଉ ଗୁଣରେ ବଡ? ଚାରି ବେଦକୁ ତମେ ଗାୟନ କରିପାରିଛ, ସାଧନ କରିପାରିଛ?
କ୍ଷତ୍ରିୟ, ମୁଁ ବ୍ରାହ୍ମଣ।
ଷଟ ଦର୍ଶନ ତ୍ରିସନ୍ଧ୍ୟା ତାକୁ ତମେ
ହଁ,
ପାରିବ
ସାଧିଛ?
ନା, ଏତେ ସାଧନା ମୋର ନାହିଁ।
ଏତେ ସାଧନା ତମର ନାହିଁ।
ନା
ସେମାନେ?
ମୁଁ ଦଶ ବିଦ୍ୟାର ସାଧକ, ତମେ ତେଣୁ କେଉଁ ଗୁଣରେ ବଡ?
ମୋର ଗୋଟାଏ ବିଦ୍ୟା ବି ନାହିଁ।
ତମେ ଆଜି ମୋ ଚରିତ୍ର ବଖାଣୁଛ।
ଜାତି ଜାତିରେ
ଜାତି, ମୁଁ ଜାତିରେ ହେଉଛି ବ୍ରାହ୍ମଣ,
ହଁ,
ଆମେ
ମୁଁ ଜାତିରେ ହେଉଛି ବ୍ରାହ୍ମଣ।
ତମେ କ୍ଷତ୍ରିୟ।
ରାବଣ ଆଜ୍ଞା ବ୍ରହ୍ମାଙ୍କର ଚତୁର୍ଥ ନମ୍ବର ପୁରୁଷ, ଅର୍ଥାତ ପ୍ରଥମେ ହେଉଛନ୍ତି ବ୍ରହ୍ମା, ତାପରେ ହେଲେ ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କର ପୁଅ ହେଲେ ଆଜ୍ଞା ବିଶ୍ରବା, ବିଶ୍ରବାଙ୍କର ପୁଅ ହେଲେ ଆଜ୍ଞା ରାବଣରେ।
କିଏ? ଏକ, ଦୁଇ, ବିଶ୍ରବା, ଏ 4 ନମ୍ବର ବଂଶଧର।
କହିଲେ ମୁଁ ହେଲେ 4 ନମ୍ବର ବଂଶଧର।
ଆଉ ତମ ବଂଶ
ତୁମର ବଂଶଧର ଗଣନା କରିପାରି ହୁଏ ନା, ତେଣୁ ମୁଁ ବ୍ରାହ୍ମଣ, ତମେ ହେଉଛ ମୋ ତଳ ଜାତି ହୋ।
ନା ନା, ତେଣୁ ତଳ ଜାତି।
ସଜ୍ଜନ ବର୍ଗେ, ଆଜି ରାବଣ ଯୁକ୍ତି କରୁଛି, ମୁଁ ହଉଛି ବ୍ରାହ୍ମଣ, ତମେ ହେଉଛ ମୋ ତଳ ଜାତି।
ତମେ ଜାତିରେ ବଡ ହଁ,
ତଳ ଜାତି ଅର୍ଥ ବ୍ରାହ୍ମଣର ତଳ ଜାତି ହେଲା କ୍ଷତ୍ରିୟ।
କ୍ଷତ୍ରିୟ ଜାତି।
କହିଲା ତମେ ହେଲେ କ୍ଷତ୍ରିୟ, ତମେ ମୋ ତଳ ଜାତି, ତମେ ହେଉଛ ଜାତିରେ ଛୋଟ, ବଂଶରେ ଛୋଟ।
ବଂଶ ରାଜ୍ୟ, ଏ ରାଜ୍ୟ
ଆଉ ରାଜ୍ୟ, ରାଜ୍ୟ କଥା କହୁଛୁ, ରାଜ୍ୟ ହଉଛି ତୁମର ଅଯୋଧ୍ୟା,
ଅଯୋଧ୍ୟା,
ହଁ
ମୋ ରାଜ୍ୟ ହେଲା ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ସମୁଦ୍ର ମଝିରେ, ସମୁଦ୍ର ଭିତରେ ମୋର ଘର।
ତମର
ଲଙ୍କା, ସ୍ୱର୍ଣ୍ଣମୟୀ
ତମେ ହେଲ ନଈ କୂଳିଆ ଅଯୋଧ୍ୟା, ତମେ ନଈ କୂଳିଆ ଅଯୋଧ୍ୟାବାସୀ, ତମ ମୁହଁ ହଉଛି ବଡ, ତମ କଥା ହେଉଛି ଟାଣ, ତମେ କେଉଁ ଗୁଣରେ ବଡ ବୋଲି ଆଜି ମୋ ସହିତ ଯୁଦ୍ଧ କରୁଛ ହେ?
ହଁ ବେଶ। ରାଜ୍ୟରେ ତମର ବଡ ବାପା।
ବାପା
କହିଲେ ବାପା, ରାବଣ କହିଲା ମୋ ବାପା,
ତମ ବାପାକୁ ଦେଖିବା, ମୋ ବାପାକୁ ଦେଖିବା। ହଁ,
ଜିତେନ୍ଦ୍ରିୟ
ମୋ ବାପା, ମୋ ବାପା ହେଲା ବିଶ୍ରବା।
ମୋ ବାପା କଥା ତ ଜାଣିଥବ ଆଉ, ଯୁଆଡେ ଯିବ ସିଆଡେ ଖେଳିବ,
ତମ ବାପା, ତମ
କଣ
ଖାଲି ଛକା ଚୌକା।
କହିଲେ ମୋ ବାପା ହେଲେ ବିଶ୍ରବା, ଜିତେନ୍ଦ୍ରିୟ, ଋଷି ଶ୍ରେଷ୍ଠ, ସମ୍ମାନ ଦିଅନ୍ତି ତାଙ୍କୁ।
ମୋ ବାପା ଖାଲି ପିଟିବ। ଏ ବୋପା,
ହେଲେ ତମ ବାପା
ଦଶଥର
ମୋ
ସ୍ତ୍ରୈଣ, ତମ ବାପା ହେଲେ ସ୍ତ୍ରୈଣ।
ତ୍ରୈଣ ମାନେ କଣ ଶୋଇବ
ସ୍ତ୍ରୈଣ ଅର୍ଥ,
କଣ?
ଭୀରୁ କାପୁରୁଷ
ସ୍ତ୍ରୈଣ ଅର୍ଥ ଭୀରୁ।
ମୋ ବାପା
ଆଜି ଅଯୋଧ୍ୟା ନରେଶ ଦଶରଥଙ୍କୁ ଭୀରୁ କହିଛନ୍ତି। ପଣ୍ଡିତ ମଣ୍ଡଳୀ ଏହି ସମୟରେ ରାମଚନ୍ଦ୍ର ଚମକି ପଡ଼ିଲେ, କହିଲେ ମୋ ବାପା କେମିତି ଭୀରୁ?
ମୋ ବାପା
କହ କହ ରାବଣ, ମୋ ବାପା କେମିତି ଭୀରୁ? ପ୍ରମାଣ କଲେ ସ୍ୱାଇଁ ମହୋଦୟ, ସେ ପୁଣି ପ୍ରାଣରଙ୍କ ଭୀରୁ ନାରୀ ଅଞ୍ଚଳେ ଥାଇ, ଆଉ ସେ ପୁଣି ପ୍ରାଣରଙ୍କ ଭୀରୁ ନାରୀ, ଆଉ କୋଦଣ୍ଡ ଟଙ୍କାରେ ଯାହାର ଅନ୍ତ ନାରୀ,
ବାহ, କଣ ସେ ପୁଣି
ସେ ପୁଣି ପ୍ରାଣ ରଙ୍କ ଭୀରୁ ନାରୀ ଅଞ୍ଚଳେ ଥାଇ,
ନାରୀ ଅଞ୍ଚଳେ ଥାଇ କୋଦଣ୍ଡ ଟଙ୍କାରେ ଯାହାର
କେବେ କେବେ
କୋଦଣ୍ଡ ଟଙ୍କାରେ ଯାହାର
ଅନ୍ତ ନାରୀ ନାଚଇ।
ନାଡି କେବେ କୋଉଠି?
ଅନ୍ତ ନାରୀ ନାଚଇ। ରାବଣ କହିଲା ମନେ ଅଛି, ମନେ ଅଛି ସେଦିନ
ସେଦିନର କଥା କିରେ
ଜମଦଗ୍ନିଙ୍କ ପୁଅ, ଜମଦଗ୍ନି ପୁଅ ପରଶୁରାମ
ଯେଉଁଦିନ ଜମଦଗ୍ନିଙ୍କର ପୁତ୍ର ହେଉଛନ୍ତି ସେଇ ପ୍ରଭୁ ପରଶୁରାମ ଅବତାର।
କ୍ଷତ୍ରିୟ ଧ୍ୱଂସ କରିବେ ବାହାରିଥିଲେ
ଯେତେବେଳେ ଆଜ୍ଞା ସହସ୍ରାର୍ଜୁନ ଜମଦଗ୍ନିଙ୍କର ବଧ କରିବା ପରେ ଆଜି ଚିନ୍ତା କରୁଛନ୍ତି ପରଶୁରାମ, କହିଲେ ମୋ ବାପାକୁ ଯିଏ ମାରିଛି କ୍ଷତ୍ରିୟ କୂଳର ନାୟକ ବା ସେଇ ରାଜା ସହସ୍ରାର୍ଜୁନ,
ସଂସାରରେ,
ଛାଡ଼ିବିନି।
ସେଇ ସହସ୍ରାର୍ଜୁନକୁ ମାରିବା ସହିତ ସମୂଳେ କ୍ଷତ୍ରିୟ କୂଳ ବିନାଶ କରିବି।
ଧ୍ୱଂସ କରିବେ। ଧରିଲା ଫାର୍ସା,
ପରଶୁରାମ ଆଜ୍ଞା ଧରିଲେ ଫାର୍ସା, କହିଲେ ଆଜି ବିନାଶ କରିବି କ୍ଷତ୍ରିୟ କୂଳ।
ଗୋଟାଏ ରଖିଦେବିନି
ଏମନ୍ତ ଚିନ୍ତା କରି ଆଜି ପରଶୁରାମ ଠାକୁର ଚାଲିଲେ, ଆଉ ସମୁସେ କ୍ଷତ୍ରିୟ କୂଳକୁ ବିନାଶ କରି ହୋ ବାଇଆ ମନ।
ସଂସାର।
ଆଉ ଏ ସମସ୍ତ ଚିନ୍ତା କରି ପରଶୁରାମ ଅବତରୀ ହୋ, ପରଶୁରାମ ଅବତାର ଧାରଣ କରି ଏମନ୍ତ ଚିନ୍ତା କରି ଚାଲିଲା ଆଜି କ୍ଷତ୍ରିୟ କୂଳକୁ ବିନାଶ କରିବା ପାଇଁ।
ସେଇଦିନ ତୋ ବାପା କୋଉଠି ଥିଲା?
ଏହି ସମୟରେ ପ୍ରାଣକୁ ଭୟ ଆସିଲା, ପିଣ୍ଡ ଥରି ଉଠିଲା।
ପଳେଇ ଆସ ଦଶରଥର, ଦଶରଥ।
କାହାର ନା ଆଜ୍ଞା ଦଶରଥ ରାଜାଙ୍କର।
ଏଇ ହଇରେ ସ୍ୱାମୀ, କଣ ପାଇଁ ଏମିତି ପ୍ୟାଣ୍ଟ ସାର୍ଟ ଝାଡା ହେଇଗଲାଣି ତମେ?
ହଇରେ ସ୍ୱାମୀ। ଦଶରଥ ଆଜ୍ଞା
ଥରୁଛି ଗୋଡ,
ଦୌଡ଼ି ଆସିଲେ। ଦଶରଥ
ଭିତରେ ପଶିଯା, ଡରନି, ମୁଁ ଅଛି।
କହିଲେ ପତ୍ନୀ ମାନେ
ଓ ଥଇଆ ଧର ତମେ, ମୋ କୋଳକୁ କୋଉ ପଶୁ ଆସିବ ନା ତମକୁ ମାରିବ।
ଦଶରଥଙ୍କର ଆଜ୍ଞା 750 ନାରୀ, ତନ୍ମଧ୍ୟରୁ 3 ଜଣ ଶ୍ରେଷ୍ଠ। ଯାହା ହଉ ଆଜ୍ଞା 750 ନାରୀମାନଙ୍କ ମଧ୍ୟରେ ବାଜି ପତ୍ନୀମାନଙ୍କ ଗହଣରେ ନିଜ ପ୍ରାଣକୁ ବଞ୍ଚାଇବା ପାଇଁ ନାରୀମାନଙ୍କ ଅଞ୍ଚଳରେ ଲୁଚି ରହିଲେ ଆଜ୍ଞା ଦଶରଥ ରାଜା।
ହଁ ହଁ
ଆଜି ରାବଣ କହିଲା, ପରଶୁରାମ ଅବତାରରେ ତମ ବାପା ସ୍ତ୍ରୈଣ ଯେତେବେଳେ ପରଶୁରାମଙ୍କୁ ଡରି ନାରୀଙ୍କ କୋଳରେ ଲୁଚି ରହିଲେ, ସେ କେମିତି ମୋ ବାପା ଠାରୁ ବଡ ହୋଇପାରିବେ?
ବେଶ। ତାମାନେ ବାପାରେ ତମ ବାପା ବଡ,
କହିଲେ ବାପାରେ ମଧ୍ୟ ମୁଁ ବଡ, ବଳରେ ମଧ୍ୟ ମୁଁ ବଡ।
ବଳରେ ତମର ମନେ ଥବ ଜନକ ଭୁବନରେ ଯୋଉ କାଣ୍ଡୁଟାକୁ ଭାଙ୍ଗିଥିଲି,
ଜାଣିଛ, ରାମଚନ୍ଦ୍ରଙ୍କୁ ଆଜି ଡାକି ଦଉଛନ୍ତି ରାବଣ। କହିଲେ, ରାମ,
ମନେ ଅଛି? କେହି ତମେ ଭାଙ୍ଗି ପାଇଲନି।
ତମ ସେଇ କୋଦଣ୍ଡ
ଦେଖିଲି ଟଙ୍କାର
ଟଙ୍କାର କରିଥିଲ, ସୀତା ବିବାହ କରିଥିଲ।
ଟଙ୍କାର ଘୋର ନାଚ।
ହେ ରାମ, କଣ ବଡ କଲ କି?
ଶିବଧନୁ ଭାଙ୍ଗିଲି,
କଣ ବଡ କର୍ମ କଲ?
ଆରେ ଶିବଧନୁ ଭାଙ୍ଗିଲି।
ଯୋଉ ଶିବଧନୁକୁ ଭାଙ୍ଗିଛ, ସେଇ ଶିବଧନୁର ନାୟକ
ସେଇ
ଶିବ
ଦେବଦେବ ମହାଦେବ ଏବଂ ଜଗତ ଜନନୀ ପାର୍ବତୀ ଯୋଉଠି ଅଧିଷ୍ଠାନ କରୁଛନ୍ତି, ସେ ହିମାଳୟ ପର୍ବତକୁ ମୁଁ ନିଜେ ଅଗ୍ରରେ ଆଜ୍ଞା ଧରିଥିଲି, ହିମାଳୟକୁ
ହଁ ହଁ ହଁ
ଉପାଡ଼ନ କରିଛି
ଉପାଡ଼ି ଦେଇଥିଲି, ଉତ୍ପାଟନ କରିଥିଲି। ଏଇ ରାବଣ ଯେ ହିମାଳୟକୁ ଉତ୍ପାଟନ କରିଥିଲା, ସିଏ ବଡ
ବେଶ ନା ତମେ ବଡ?
ନା ତମେ ଧନୁ ଭାଙ୍ଗିଥିଲ?
ନା ତମେ ବଡ? ତମେ ଏଇ ସାମାନ୍ୟ ଏଇ ଶିବଧନକୁ ଭଙ୍ଗ ନ କରି ଏଇଟା ବଡ ଉପାଧି ପାଇଛ।
ତାହେଲେ ଯଦି ସବୁଥିରେ ବଡ, ରାବଣର ଆଜି ଅବସ୍ଥା କାହିଁକି?
ରାମଚନ୍ଦ୍ର କହିଲେ, ଆରେ ତୁ ତ କହୁଛୁ ସବୁ ବଡ କର୍ମ କରିଛୁ, ଏଇଟା କଣ ବଡ କର୍ମ କରିଛୁ?
କୋଉ ଗୁଣ ସାଧନ?
ଗୋଟିଏ ବଡ କାମ
ତୁ ବଡ କର୍ମ କରିନୁ। ରାବଣ କହିଲା, ମୁଁ କିଛି ବଡ କର୍ମ କରିନି, କିନ୍ତୁ ଗୋଟିଏ ମୁଁ ଛୋଟ କର୍ମ କରିଛି।
ଗୋଟିଏ ଗୁଣ ପାଇଁ କୃଷ୍ଣ, କୋଉଟା ସେଟା?
ଯୋଉ ଗୁଣଟା ମୋର କମ ଅଛି, ସେଇଟା ତୁମର ଅଧିକ, ମୋର କମ।
ସେଇଟା କଣ ସାରେ କହିଦିଅ କଣ
ରାବଣ ହସ୍ତ ଯୋଡ଼ିଦେଲା, ରାବଣ ହସ୍ତ ଯୋଡ଼ିଦେଲା, କହିଲା, ରାମ ଶୁଣିବ,
ଭାଇକି ଆଦର କରିଛ।
କୁହ,
ମୁଁ ଗୋଟିଏ ଗୁଣରେ ଛୋଟ କ୍ଷୁଦ୍ର ହୋଇଯାଇଛି।
ସେଇଟା କଣ?
ତାରତମ୍ୟକୁ ଯଦି ଦେଖିବା, ମୁଁ ଗୋଟିଏ ଗୁଣରେ ଛୋଟ, ସେ ଗୁଣଟା ହେଉଛି ଭାତୃପ୍ରେମ।